Good morning everyone, ମୁଁ ଅନିତା ସ୍ୱାଗତ କରୁଛି ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ଆଜିର ଏଇ ବ୍ଲଗ୍ଟି ବହୁତ ହି ଏଣ୍ଟରଟେନିଂ ଅଛି ଆଉ ବହୁତ ହି ମଜାର ମଜାର ବହୁତ କିଛି ସିନ୍ସ ଅଛି। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଏଇ ଭିଡ଼ିଓରେ ଏମିତି କିଛି ବି ମେସେଜ୍ ନାହିଁ ଯେ ଗୋଟେ ଛୋଟ ଛୁଆ ଦ୍ୱାରା କାମ କରାଇବା। I am totally against it. Actually, it was just for fun because 1.5 year ହେଲାଣି ପିଲାମାନେ ଘରେ କୋରୋନାରେ ରହି ରହି ବୋରିଂ ହେଇଗଲେଣି। ତ ସେମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସାଙ୍ଗେ ମିଶି କିଛି ଯଦି extra activity like cooking, cleaning କରୁଛନ୍ତି, it is absolutely fine. ଆଉ ପିଲାମାନଙ୍କ ଏନ୍ଜୟମେଣ୍ଟ ପାଇଁ ଏଇ ଭିଡ଼ିଓଟି ଥିଲା। ତ ତା ପୂର୍ବରୁ ମୋ ଷ୍ଟାଇଲର ଗୋଟେ ରେସିପି ତ ନିଶ୍ଚୟ ହେବ। ତ ଆପଣଙ୍କ ପାଇଁ ଆଜିର ସ୍ପେଶାଲ୍ ରେସିପି ହେଉଛି ଚିକେନ୍ ପକୋଡ଼େ। ତ ଚାଲନ୍ତୁ ଦେଖିନେବା ରେସିପି ଆଉ ଏନ୍ଜୟ କରନ୍ତୁ ଏଇ ବ୍ଲଗ୍ଟି। ତ ଚିକେନ୍ ପକୋଡ଼ା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍କୁ ଭଲ ଭାବେ ଧୋଇକି ସଫା କରି ନେଇଛି। ପିସେସ୍ ଗୁଡ଼ିକ ବେଶୀ ବଡ଼ ନେଇ ଚିଲି ପିସେସ୍ ହେଇଛି। ଏବେ ସେଇଥିରେ ଆମେ ଗୋଟେ ଅଣ୍ଡାକୁ ଫଟେଇ ଦେବା, ତା ୟୋକ୍ ପକାଇଦେବା। ତାପରେ ସେଥିରେ ଆମେ କିଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ପେଷ୍ଟ ପକାଇ ନେବା। ଏଇଟାକୁ ଯଦି ଆପଣ ଛେଚିକି ଏ ପେଷ୍ଟଟି ନେବେ, ତାହେଲେ ଚିକେନ୍ ପକୋଡ଼ାର ଟେଷ୍ଟ ବହୁତ ହି ଭଲ ଆସିଥାଏ। 500 ଗ୍ରାମ ଚିକେନ୍ ପାଇଁ 2ରୁ 3 ଚାମଚ ମଇଦା ଆଡ଼୍ କରିବା ଆଉ 2ରୁ 3 ଚାମଚ ସେଥିରେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିଦେବା। ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିନେବା। ସେଥିରେ କିଛି ଚିକେନ୍ ମସଲା ମୁଁ ଆଡ଼୍ କରିଦେଇଛି, ସ୍ୱାଦ ଅନୁସାରେ ହଳଦୀ, 2 ପିଞ୍ଚ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। This is absolutely optional. Market ଭଳି ଦେଖାଯିବା ପାଇଁ ଟିକେ କଲର୍ ଦେଇଦେଲେ ସେଇଟା ସୁନ୍ଦର ଦେଖାଯାଏ, ସେଥିଲାଗି ଆଡ଼୍ କରିଛି। ଏବେ ସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ତ ଏଥିରେ ବିଲକୁଲ ବି ଏବେ ଯାଏଁ ପାଣି ଆଡ଼୍ ହେଇନି, ଯେହେତୁ ଏଥିରେ ଏଗ୍ ୟୋକ୍ ଅଛି। ଆମେ ୟାକୁ ଆଗେ ଫାର୍ଷ୍ଟ ଭଲ ଭାବେ ମିଶାଇବା। ତାପରେ ଆମେ ଯଦି ଆବଶ୍ୟକ ପଡ଼ିଲା, ତାହେଲେ ଆପଣ ଗୋଟେ କିମ୍ବା 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିପାରିବେ। ଏଠି ମୁଁ ଅଦା ରସୁଣର ପାଣି ଟିକେ ଥିଲା, ସେଇଟା ଆଡ଼୍ କରିଦେଇ ଭଲ ଭାବେ ମିଶାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ମିକ୍ସଚର୍ଟି। ତାକୁ ଭଲ ଭାବେ ସବୁ ମିଶାଇ ଦେଇ ତାକୁ ଆମେ କିଛି ସମୟ ମ୍ୟାରିନେଟ୍ ପାଇଁ ରଖିଦେବା। ଏଇଠି ମୁଁ ଏବେ 15 ମିନିଟ୍ ମ୍ୟାରିନେସନ୍ କରିଦେଉଛି। ତ ଏବେ ମ୍ୟାରିନେସନ୍ ଟାଇମ୍ ଓଭର। ଚାଲନ୍ତୁ ଏବେ ଚେକ୍ କରିନେବା। ୱାଓ, ଦେଖନ୍ତୁ ଚିକେନଟି କେତେ ସୁନ୍ଦର ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆଉ ଲେଟ୍ ନ କରି ତାକୁ ତେଲ କଡ଼େଇ ବସି ଜଲ୍ଦି ଜଲ୍ଦି ଆମେ ଚିକେନ୍ ପକୋଡ଼ା ଛାଣି ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଚିକେନ୍ ପକୋଡ଼ା ଗୁଡ଼ିକୁ ମୁଁ ଛାଣିଛି ଆଉ ତାକୁ ଭଲକି ସିଝିବାର ବି ଅଛି। ତ ସେଇ ହିସାବରେ ଆପଣ ଫ୍ଲେମ୍କୁ କମ୍ ବେଶୀ କରିକି ଚିକେନ୍ ସିଝିଲା ଯାଏଁ ଛାଣିବେ। ଏଇଠି ମୁଁ ଏବେ ଗୋଟେ ସାଇଡ଼୍ କ୍ରିସ୍ପ ହେଇଗଲା ପରେ ତାକୁ ମୁଁ ଓଲଟେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଚିକେନ୍ ପକୋଡ଼ା ଗୁଡ଼ିକ ଭଲ ଭାବେ ଛାଣି ହେଇଯାଉଛି। ଏବେ ଦୁଇ ସାଇଡ଼୍ ଭଲ ଭାବେ କ୍ରିସ୍ପି ଭାବେ ଛାଣି ହେଇଗଲାଣି ଆଉ ଚିକେନ୍ ବି ସିଝିଗଲାଣି। ତ ଚିକେନ୍ ପକୋଡ଼ା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ୱାଓ, କେତେ ୟମି! କ'ଣ ପୁରା ମାର୍କେଟ ଭଳି ଚିକେନ୍ ପକୋଡ଼ା ଦେଖାଯାଉଛି କି ନାହିଁ? ସେଇଭଳି ଭାବେ ଆଉ ଗୋଟେ ବ୍ୟାଚ୍ ମଧ୍ୟ ଚିକେନ୍ ପକୋଡ଼ା ତେଲରେ ପକାଇଦେବା, ଯେତିକି ଜାଗା ଧରିବ ଭଲ ଭାବରେ ସିଝିବା ପାଇଁ। ଆକୁ ବି ସେଇଭଳି କିଛି ସମୟ କ୍ରିସ୍ପି ହେବା ଯାଏଁ ଛାଣିବା। ଭଲ ଭାବରେ ଚିକେନ୍ ଗୁଡ଼ିକୁ ଏପଟ ସେପଟ କରି ଛାଣି ନେବା, କ୍ରିସ୍ପି କରିନେବା। ତ ଏବେ ରେଡ଼ି ହେଇଯାଇଛି ଆମ ଚିକେନ୍ ପକୋଡ଼ା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ତ ଥିଲା ମୋର ସ୍ପେଶାଲ ରେସିପି ଚିକେନ୍ ପକୋଡ଼େ ଅନିତା ଷ୍ଟାଇଲର। ତ ଆପଣ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।
ନମସ୍କାର, ମୁଁ ଗୁନଗୁନ। ଆଜି ମୁଁ ବନଉଛି ରୁଟି। ଆପଣମାନେ ବି ଦେଖନ୍ତୁ ମୁଁ କେମିତି ରୁଟି ବନଉଛି। ଅଟା ଚକଟାକୁ ମୁଁ ନେଇ ଅଟା ଗୁଣ୍ଡରେ ପକେଇ ଭଲ ଭାବରେ ବେଲୁଛି। ସାଇଡ଼ରେ ମୋ ମମି ମା ମୋତେ ବତାଉଛନ୍ତି, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ କରୁଛି ନା। ମୋ ରୁଟି ଟିକେ ତେଢ଼ା ମେଢ଼ା ହେଇଯାଉଥିଲା, but still I was trying, କାହିଁକି ନା ମୋ ମମି ମା ମୋ ସାଙ୍ଗରେ ଥିଲେ ଆଉ ସିଏ ମୋତେ ବତେଇ ଦଉଥିଲେ।
ମା, କେତେ ଦିନ ପରେ ମୋର ଚକ ଚକ ମୁଢି ହେଇଗଲା। ଏକଦମ ମସ୍ତ ପକେଇ।
ପୁରା ତନ୍ଦୁରୀ ରୁଟି ସାଙ୍ଗରେ। Be careful, Gungun. Good job.
ତାକି ତା ସ୍କିନ୍ଟା ତା ଭିତରେ ରହିବ।
ଏଇଠି ମୋ ରୁଟି ତ ଦୁଇ ପଟରୁ ସେକି ହେଇଯାଇଛି, ହେଲେ ମୋ ମମି ମା ମୋତେ ମନା କଲେ ଆଉ ସିଏ ସେକିଦେଲେ, କାହିଁକି ନା ମୁଁ ଛୋଟ ପିଲା ନା, ମୋ ହାତରେ ଚେଙ୍କ ବାଜିଯିବ ଯଦି। ମୁଁ କୁକିଂ କଲାବେଳେ ମୋ ମମି ମା ଓ ମମିଙ୍କର ପ୍ରେଜେନ୍ସରେ କରୁଥିଲି, କିନ୍ତୁ ଆପଣମାନେ ବଡ଼ଙ୍କର ବିନା ଅନୁମତିରେ କେବେ ବି ଏମିତି କାମ କରିବେନି, କାହିଁକି ନା ଏଇଟା ଆମ ପାଇଁ ବିପଦ। ମୁଁ ଏଇ ଟାସ୍କଟିକୁ ବହୁତ ଏନ୍ଜୟ କରିଥିଲି ଆଉ ମୋ ମମି ମାଙ୍କ ଠାରୁ ବି ରୁଟି ବନେଇବା ଶିଖି ଯାଇଥିଲି। ଦେଖନ୍ତୁ ମୋର ଗୋଲ ଗୋଲ ରୁଟି କେମିତି ହେଇଛି। ମୋ ରୁଟି କମେଣ୍ଟରେ ନିଶ୍ଚିତ ଜଣେଇବେ।
ये मेरी गुनगुन का रोटी है, ये चिकन पकोड़ा है। हम पार्टी कर रहे हैं।
पार्टी कर रहे हैं, पार्टी। ये मैं हूँ, ये मेरे मम्मी माँ डैडी पापा हैं, ये मेरे चिंगू है और हम पार्टी कर रहे हैं। Party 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 party. ରହିଲି, ନମସ୍କାର। Mask up India, stay home, stay safe. Next ଭିଡ଼ିଓକୁ ଆସିବି। Bye bye.